ସ୍ୱାଗତ ପିଲାମାନେ, ଶିକ୍ଷା ସଂଯୋଗ ନିମାପଡ଼ାକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଆଚ୍ଛା ପିଲାମାନେ, କହିଲ ଦେଖି, ଏଇଠି ଏଇ ମାନଚିତ୍ରଟି ଆମର, ଏଇ ମାନଚିତ୍ରଟି କେଉଁ ମାନଚିତ୍ର? ଏହା ହେଉଛି ଭାରତ ମାନଚିତ୍ର। ଆମେ କେଉଁ ଦେଶରେ ଜନ୍ମଗ୍ରହଣ କରିଛେ? ଆମ ଦେଶର ନାମ କ'ଣ? ଭାରତବର୍ଷ। ତାହେଲେ ଏଇ ଭାରତବର୍ଷ ହେଉଛି ଆମର ଜନ୍ମଭୂମି। ତାହେଲେ ଆଜି ଆମେ ତୁମ ଷଷ୍ଠ କ୍ଲାସ୍ ସାହିତ୍ୟ ବହିର ଜନ୍ମଭୂମି ପଦ୍ୟଟାକୁ ପଢ଼ିବା। ଜନ୍ମଭୂମି ପଦ୍ୟକୁ ପ୍ରବେଶ କରିବା ପୂର୍ବରୁ ମୁଁ ଜନ୍ମଭୂମି କବିତାଟିକୁ ଲେଖିଥିବା ପଦ୍ମଚରଣ ପଟ୍ଟନାୟକଙ୍କ ବିଷୟରେ କିଛି କହୁଛି। ତେଣୁ ଆସ ତାଙ୍କ ବିଷୟରେ କିଛି ଜାଣିବା। ପଦ୍ମଚରଣ ପଟ୍ଟନାୟକ, କବି ପଦ୍ମଚରଣ ପଟ୍ଟନାୟକ 1885ରେ ଜନ୍ମଗ୍ରହଣ କରିଥିଲେ ଏବଂ 1956 ମସିହାରେ ସେ କବିତାକୁ ପ୍ରବେଶ କରିବା ପୂର୍ବରୁ ଆମେ କବି ପଦ୍ମଚରଣ ପଟ୍ଟନାୟକଙ୍କ ବିଷୟରେ ଆସ କିଛି ଜାଣିବା। କବି ପଦ୍ମଚରଣ ପଟ୍ଟନାୟକ 1885ରେ ଜନ୍ମଗ୍ରହଣ କରିଥିଲେ ଏବଂ 1956 ମସିହାରେ ମୃତ୍ୟୁବରଣ କରିଥିଲେ। ସେ ଜଣେ ଜାତୀୟବାଦୀ କବି ଥିଲେ ବା ଜାତୀୟବାଦୀ କବି ଭାବେ ସେ ସୁପରିଚିତ ଥିଲେ। ଜାତୀୟବାଦୀ କବି କହିଲେ ଯେଉଁମାନେ ଜାତି ଦେଶ ଉଦ୍ଦେଶ୍ୟରେ ତାଙ୍କର କବିତା, ଗଳ୍ପ ସବୁ ଲେଖିଥାନ୍ତି ବା ସେମାନେ ଏ ଜାତି ବା ଦେଶରୁ ଅନ୍ଧବିଶ୍ୱାସ, କୁସଂସ୍କାର ଏବଂ ଏ ଜାତିର ଯୁବପିଢ଼ି ମାନଙ୍କୁ ଦେଶପ୍ରେମରେ ଦେଶ ଯୁବପିଢ଼ିମାନଙ୍କର ଦେଶ ପ୍ରେମକୁ ବଢ଼ାଇବାକୁ ସେମାନେ ତାଙ୍କର ଲେଖନୀରୁ ଏମିତି କବିତା, ଗଳ୍ପ ସବୁ ବାହାର କରିଥାନ୍ତି। ତେଣୁ ସେ ସେଇଭଳି କବିତା ଏବଂ ଗଳ୍ପ ଗୁଡ଼ିଏ ଲେଖିଥିବାରୁ ତାଙ୍କୁ ମଧ୍ୟ ଜାତୀୟ କବି ଆଖ୍ୟା ଦିଆଯାଇଥିଲା। ତେଣୁ ସେ ଜଣେ ଜାତୀୟବାଦୀ କବି ଭାବରେ ସୁପରିଚିତ। ସେ କେତେ ଗୁଡ଼ିଏ କବିତା ପୁସ୍ତକ ରଚନା କରିଛନ୍ତି। ସେଗୁଡ଼ିକ ମଧ୍ୟରେ ସ୍ୱର୍ଣ୍ଣରେଣୁ, ପଦ୍ମପାଖୁଡ଼ା, ସୂର୍ଯ୍ୟମୁଖୀ, ଆଶା ମଞ୍ଜରୀ, ଗୋଲାପ ଗଛ ଓ ସୁନାର ଦେଶ, ଏମିତି କେତେ ଗୁଡ଼ିଏ ସେ କବିତା ପୁସ୍ତକ ରଚନା କରିଯାଇଛନ୍ତି। ଏବଂ ମାର୍ଟିନ ଲୁଥର, ମହାତ୍ମା ଗାନ୍ଧୀ, ନେପୋଲିୟନ, ଫକୀରମୋହନ ପ୍ରଭୃତି ମହାପୁରୁଷମାନଙ୍କର ଜୀବନୀ ଗାଥାକୁ ନେଇ ସେ କେତେକ ଜୀବନୀ ପୁସ୍ତକ ମଧ୍ୟ ଲେଖିଛନ୍ତି। ତେଣୁ ଏବେ ତ ଆମେ ପଦ୍ମଚରଣ ପଟ୍ଟନାୟକଙ୍କ ବିଷୟରେ କିଛି ଜାଣିଲେ, ତେବେ ଆମେ ଏବେ ଆମର କବିତା ମଧ୍ୟକୁ ପ୍ରବେଶ କରିବା। ତେଣୁ ଜନ୍ମଭୂମି କବିତାର କବି ଥିଲେ ତେବେ ପଦ୍ମଚରଣ ପଟ୍ଟନାୟକ। ତାଙ୍କ ବିଷୟରେ କିଛି ଜାଣିଲେ, ଏବେ ଆମେ କବିତାଟିକୁ ପଢ଼ିବା। ମୁଁ ଏବେ କବିତାଟିକୁ ଆବୃତ୍ତି କରୁଛି, ତୁମେମାନେ ମନ ଦେଇ ଶୁଣ। ଯେ ଦେଶେ ଜନ୍ମିଛି ମୁହିଁ, ଅଛି ଯେଉଁ ଦେଶେ, ଯେ ଦେଶର ବାୟୁ ବହେ ନିଶ୍ୱାସେ ପ୍ରଶ୍ୱାସେ, ଯେ ଦେଶର ରବି ତାପ କିରଣ ଭିତରେ, ତୃଷା ମେଣ୍ଟେ ଯେ ଦେଶର ସ୍ନିଗ୍ଧ ସ୍ୱଚ୍ଛ ଜଳେ, ଯାର ଫଳ ଶସ୍ୟେ କରେ ଜୀବନ ଧାରଣ, ଯାର ବକ୍ଷେ ସଦା ସୁଖେ କରେ ବିଚରଣ, ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ଏବେ ଆମେ ସେଇ ପଦଟିର ବା ସେଇ ଅନୁଚ୍ଛେଦଟିର ଆମେ ଅର୍ଥ ଜାଣିବା। ତା ଦେହରେ କେତେ ଗୁଡ଼ିଏ ଶବ୍ଦ ରହିଛି ଯାହା ତମକୁ ହୁଏତ ନୂଆ ଲାଗୁଥିବ। ସେଇ ଶବ୍ଦ ଗୁଡ଼ିକର ଅର୍ଥ ମୁଁ ତୁମମାନଙ୍କୁ କହିଦେଉଛି। ଯେମିତି ଅଛି ରବି, ରବି ମାନେ ସୂର୍ଯ୍ୟ, ବିତରେ ମାନେ ବାଣ୍ଟିଥାଏ, ତୃଷା ଶୋଷ, ସ୍ନିଗ୍ଧ ମାନେ ଶୀତଳ ବା ମଧୁର, ସ୍ୱଚ୍ଛ ସଫା ବା ନିର୍ମଳ, ବିତରଣ ବୁଲୁଥାଏ, ଧରା ତଳେ ପୃଥିବୀ ପୃଷ୍ଠରେ। ତେବେ ଏବେ ଆମେ ତ ଅର୍ଥ ଗୁଡ଼ିକ ଜାଣିଲେ, ଏବେ ସେଇ ପଦଟିର ସମ୍ପୂର୍ଣ୍ଣ ଭାବାର୍ଥକୁ ଆମେ ବୁଝିବା। ତାହେଲେ କବି କହୁଛନ୍ତି, ଯେ ଦେଶେ ଜନ୍ମିଛି ମୁହିଁ, ଅଛି ଯେଉଁ ଦେଶେ, ଯେ ଦେଶର ବାୟୁ ବହେ ନିଶ୍ୱାସେ ପ୍ରଶ୍ୱାସେ।
ତେଣୁ ଯେଉଁ ଦେଶରେ, କବି କହୁଛନ୍ତି, ମୁଁ ଯେଉଁ ଦେଶରେ ଜନ୍ମଗ୍ରହଣ କରିଛି, ସେ ଦେଶର ବାୟୁ ମୋର ନିଶ୍ୱାସ ପ୍ରଶ୍ୱାସରେ ବହୁଛି। ଅର୍ଥାତ୍ ଆମେ ନିଶ୍ୱାସରେ କ'ଣ ଛାଡ଼ୁ? ଅଙ୍ଗାରକାମ୍ଳ ଛାଡ଼ୁ ଏବଂ ପ୍ରଶ୍ୱାସରେ ଅମ୍ଳଜାନ ଗ୍ରହଣ କରିଥାଉ। ତେଣୁ କବି କ'ଣ କହିବା କଥା ଯେ ଯେଉଁ ଦେଶର ବାୟୁ ମୋ ନିଶ୍ୱାସ ପ୍ରଶ୍ୱାସରେ ଯାଉଛି ଏବଂ ଯେଉଁ ଦେଶର ରବି ସବୁଆଡ଼େ ତାର କିରଣକୁ ବିତରଣ କରୁଛି ଏବଂ ଯେଉଁ ଦେଶର ମଧୁର ଶୀତଳ ଜଳକୁ ମୁଁ ପାନ କରିକିରି ମୋର ଶୋଷକୁ ମେଣ୍ଟଉଛି ଏବଂ ଯାହାର ଫଳ ଶସ୍ୟ ଖାଇକିରି ମୁଁ ବଞ୍ଚିଛି ଏବଂ ଖୁସି ମନରେ ତାର ଛାତିରେ ବା ତାର ବକ୍ଷରେ ଚାଲି ମୋର ମନକୁ ଆନନ୍ଦିତ କରୁଛି, ସେଇ ମୋର ଜନ୍ମଭୂମି ହେଉଛି ମୋର ସେଇ ଜନ୍ମଭୂମି ମୋର ଜନନୀ। ଅର୍ଥାତ୍ ସେଇ ଜନ୍ମଭୂମି ହେଉଛି ମୋର ମା ପରି। ମା ଯେପରି ଆମର ସବୁ ଅଳି ଅଝଟକୁ ବୁଝି ଆମର ସବୁ ଦୁଃଖ ସୁଖକୁ ଆପଣେଇ ନେଇ ଆମକୁ ଲାଳନ ପାଳନ କରିଥାଏ, ସେମିତି ଜନ୍ମଭୂମି ଆମକୁ ତାର ଖାଦ୍ୟ ଶସ୍ୟ, ତାର ଜଳ ଆମକୁ ଦେଇ ଆମକୁ ଲାଳନ ପାଳନ କରିଛି। ତେଣୁ ଏଇ ଜନ୍ମଭୂମି ପରି, ମା ପରି ଆମର ଜନ୍ମଭୂମି ହେଇଥିବାରୁ ତାର ସ୍ଥାନ ଏଇ ଧରାପୃଷ୍ଠରେ ବା ଏଇ ପୃଥିବୀ ପୃଷ୍ଠରେ ଆଉ କେହି ନେଇପାରିବେ ନାହିଁ। ବୁଝିଲ ପିଲାମାନେ? ତେଣୁ ପ୍ରଥମ ପଦର ଆମେ ଶବ୍ଦକୁ ଭଲ ଭାବରେ ଏ ଶବ୍ଦର ଅର୍ଥ ଜାଣିଲେ ଏବଂ ସେଇ ପଦର ବା ସେଇ ଅନୁଚ୍ଛେଦଟିର ଭାବାର୍ଥକୁ ମଧ୍ୟ ଜାଣିଲେ। ଏବେ ଆମେ ଦ୍ୱିତୀୟ ପଦକୁ ଯିବା। ଯେ ଦେଶେ ଅଛନ୍ତି ମୋର ପ୍ରିୟ ପରିବାର, ଦୟାମୟ ପିତା ପୁଣି ଜନନୀ ମୋହର, ସ୍ନେହର ପିତୁଳା ଭାଇ ଭଉଣୀ ସକଳେ, ଶୋଭନ୍ତି ଫୁଟିଲା ଫୁଲ ପରି ମୋର ଘରେ। ଯେ ଦେଶେ ଖେଳର ସାଥୀ ପ୍ରିୟ ବନ୍ଧୁଗଣ, ସାଜି ରହିଛନ୍ତି ଯେହ୍ନେ ନନ୍ଦନ କାନନ, ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ଏବେ ଆମେ ଏଇ ଦ୍ୱିତୀୟ ଅନୁଚ୍ଛେଦର ସବୁ ଅର୍ଥ ଗୁଡ଼ିକ ବୁଝିନେବା। ପିତୁଳା, ପିତୁଳା ମାନେ କଣ୍ଢେଇ, ସକଳେ ମାନେ ସମସ୍ତେ, ଶୋଭନ୍ତି ଶୋଭା ପାଆନ୍ତି, ଧରା ମାନେ ପୃଥିବୀ। ଜାଣିଲେ? ଏବେ ଆମେ ସେଇ ଅନୁଚ୍ଛେଦର ଭାବାର୍ଥକୁ ଜାଣିନେବା। ତାହେଲେ ଏଇ ଅନୁଚ୍ଛେଦଟିରେ କବି କହିବାକୁ ଯାଉଛନ୍ତି ଯେ ଏ ଦେଶ ହେଉଛି ମୋର ଅତି ଆପଣାର ଏବଂ ଏଇ ଦେଶରେ ମୋର ଅତି ଆପଣାର ପ୍ରିୟ ପରିବାର ରହିଛନ୍ତି, ଯେଉଁ ପରିବାରରେ ମୋର ଦୟାମୟ ପିତା, ସ୍ନେହମୟୀ ଜନନୀ, ଆହୁରି ଏଇ ବଗିଚାରେ ଭିନ୍ନ ଭିନ୍ନ ପ୍ରକାର ଫୁଲ ଫୁଟି ସୁନ୍ଦର ଦେଖାଗଲା ଭଳି ମୋର କୁନି କୁନି ଭାଇ ଭଉଣୀମାନେ ମଧ୍ୟ ମୋ ଘର, ମୋର ବଗିଚା ରୂପୀ ଘରକୁ, ଘରର ଶୋଭାବର୍ଦ୍ଧନ କରୁଛନ୍ତି। ପୁଣି ଯେଉଁ ଦେଶରେ ମୋର ପ୍ରିୟ ଖେଳ ସାଥୀ ଓ ବନ୍ଧୁଗଣ ବା ସାଙ୍ଗମାନେ ମିଶି ରହି ଏ ଦେଶକୁ ନନ୍ଦନକାନନ କରିଦେଇଛନ୍ତି, ସେହି ଦେଶ ହେଉଛି ମୋର ପ୍ରିୟ ଜନ୍ମଭୂମି ଏବଂ ସେଇ ଜନ୍ମଭୂମି ସହିତ ଅନ୍ୟ କେଉଁ ସ୍ଥାନ ସମାନ ହୋଇପାରିବ ନାହିଁ। ତାହେଲେ ଏ ହେଉଛି ଆମର ପ୍ରଥମ ଏବଂ ଦ୍ୱିତୀୟ ପଦ ବା ଅନୁଚ୍ଛେଦର ଶବ୍ଦ ଗୁଡ଼ିକର ଅର୍ଥ ଏବଂ ତାର ଭାବାର୍ଥ। ଦେଖିଲ ପିଲାମାନେ? ତମେମାନେ ପରେ ୟାକୁ ପଢ଼ିନେବ। ଏବେ ଆମେ ତୃତୀୟ ପଦକୁ ଯିବା। ଯେ ଦେଶର ଗିରି ନଦୀ କେତେ ଶୋଭା ଧରେ, ଖଣି ମଧ୍ୟେ ଶୋଭେ ମଣି ମୁକୁତା ସାଗରେ, ଅସଂଖ୍ୟ ନକ୍ଷତ୍ର ଶୋଭେ ସୁନୀଳ ଆକାଶେ, ନବ ଜଳଧର ସଙ୍ଗେ ସୌଦାମିନୀ ଭାସେ। ସେ ଯେ ଦେଶ କାନନେ ଶୋଭେ କେତେ ତୋରା ଫୁଲ, କଳକଣ୍ଠେ ଗାଏ ଗୀତ ବିହଙ୍ଗମ କୂଳ, ସେହି ମୋର ଜନ୍ମଭୂମି ଜନନୀ କାହିଁ ଅଛି ତା ସମାନ ସ୍ଥାନ,